ରାତିରେ ଜଲ୍ଦି ଜଲ୍ଦି ଡିନର ସାରି ସ୍କୁଲ ଗ୍ରୁପ ଚାଟିଂରେ ଲାଗିଗଲି। କିଛି ସମୟ ପରେ କିଏ ଜଣେ ମତେ ପିଙ୍ଗ କଲା, "ହାଇ, ଡିନର କରିସାରିଲଣି ତ?" କିଛି ବୁଝିପାରିଲିନି, ନମ୍ବର ସେଭ୍ ନଥିଲା, ସୋ ଇଗ୍ନୋର କଲି ଆଉ ଗ୍ରୁପ ଚାଟିଂରେ ବିଜି ରହିଲି। 20 ମିନିଟ୍ ପରେ ପୁଣି ଦେଖିଲି ସେଇ ନମ୍ବରରୁ ମେସେଜ ଆସିଛି, "ଡିଅର, it's too late, ବେଶୀ ରାତି ଯାଏ ଚାଟିଂ କରନ୍ତିନି ମ, କାଲି କଲେଜ ବି ତ ଯିବାର ଅଛି ନା।" ଭାବିଲି କିଏ ଇଏ? ରିପ୍ଲାଏ କଲି, "Who are you? ମୁଁ ଜାଣିପାରୁନି ତମେ କିଏ, ନମ୍ବର ସେଭ୍ ନାହିଁ, ସୋ କିଏ ତମେ?" ସେ ରିପ୍ଲାଏ କଲେ, "ମତେ ତମେ ଜାଣିପାରୁନଥିବ, ମୁଁ ତୁମ ଫେସବୁକ୍ ଫ୍ରେଣ୍ଡ। ତମେ ମତେ ବହୁତ ନିଜର ଲାଗିଲ ତ, ତେଣୁ ଫେସବୁକରୁ ନମ୍ବରଟା ନେଇ ହ୍ୱାଟ୍ସଆପ୍ କଲି। ଖରାପ ଭାବୁଛ କି? ରାତି ବହୁତ ହେଲାଣି, ଶୋଇଯାଅ ଡିଅର। ମୁଁ କିଛି ପଚାରିବା ପୂର୍ବରୁ ଅଫଲାଇନ୍ ହେଇଗଲେ। ପରଦିନ ସକାଳ 8ଟାରେ ଉଠିଲି ଆଉ ଉଠୁ ଉଠୁ ହ୍ୱାଟ୍ସଆପ୍ ଚେକ୍ କରିବାକୁ ଇଚ୍ଛା ହେଲା। ଗୁଡ୍ ମର୍ଣ୍ଣିଂ କୋଟ୍ ସହିତ ଗୋଟେ ରେଡ୍ ରୋଜ୍ର ପିକ୍। ଠିକ୍ ସେ ବ୍ରେକଫାଷ୍ଟ କରିକି କଲେଜ ଯିବ, and by the way, don't mind, salwar ପିନ୍ଧିକି ଯିବ ଆଉ ମୁଣ୍ଡର ଚୁଟି ସବୁକୁ ବାୟାଣୀ ଭଳି ଛାଡ଼ିବନି, ବାନ୍ଧିକି ଯିବ। ଆଉ ଡେରି ନ କରି ଏବେ ନିତ୍ୟକର୍ମରେ ଲାଗିପଡ଼। ମୁଁ ମନେ ମନେ ଟିକେ ହସିକି ଭାବିଲି, ଇଏ କିଏ ମ? ଲୋକଟେ କି ପିଲାଟେ କି ସାଙ୍ଗ ନା ରିଲେଟିଭ, କିଏ ଇଏ? ସେଦିନ କଲେଜ ପାଇଁ ଖାଇସାରି ମୁଣ୍ଡ କୁଣ୍ଡେଇଲା ବେଳକୁ ମିରର ଆଗରେ ଠିଆ ହେଇ ଟିକେ ଭାବିଲି ଆଉ ହସିକି ଚୁଟିକୁ ବାନ୍ଧିଲି। ଇଚ୍ଛା ହଉଥିଲା ମୋବାଇଲ ଅନ୍ କରି ପୁଣି ଟିକେ ହ୍ୱାଟ୍ସଆପ୍ ଚେକ୍ କରିବାକୁ, କିନ୍ତୁ ଚେକ୍ କଲିନି। ଗାଡି ଷ୍ଟାର୍ଟ କରି କଲେଜ ବାହାରିଗଲି। 5ଟାରେ ଘରକୁ ଫେରିକି ଦେଖିଲି ଆହୁରି 10ଟା ମେସେଜେସ୍। "ଆଜି ଭାରି ସୁନ୍ଦର ଲାଗୁଥିଲ ମ, କିନ୍ତୁ କାହିଁକି ସେ ଫାଷ୍ଟଫୁଡ ଗୁଡାକ ସବୁ ଖାଉଛ? ବେଶୀ ମୋଟି ହେଇଯିବ। ଆଉ ବେକକୁ ଟେକି ପାଉଟ କରିକି ଯୋଉ ସେଲଫି ନଉଛ ନା, ଛାଡ ଛାଡ। ଡିଅର, ମୋ କଥା ଖରାପ ଭାବିବନି। ତମକୁ ମୋ ଫ୍ରେଣ୍ଡ ଭାବିଛି ମାନେ ତମ ପାଇଁ ଖାଲି ଭଲ ଚିନ୍ତା କରିବି। ହଉ, ନୋ ମୋର ଚାଟିଂ, ଯାଇକି ପଢାପଢି କର।" ଆଶ୍ଚର୍ଯ୍ୟର କଥା, ଇଏ କିଏ? ପ୍ରଶ୍ନଟି ଖାଲି ମୁଣ୍ଡରେ ଘୁରିବାକୁ ଲାଗିଲା। ମନଟା ଖାଲି ଫୋନରେ ରହୁଥିଲା, ପଢିବି ଆଉ କଣ? ରିପ୍ଲାଏ କଲି, "କିଏ ତୁମେ? ମୋର ଏତେ କେୟାର କାହିଁକି? ମୁଁ ଜାଣିପାରେ କି? ନହେଲେ ପାଠରେ ମୋ ମନ ଜମା ଲାଗୁନି।" 3 ଘଣ୍ଟା ୱେଟ୍ କଲା ପରେ ରିପ୍ଲାଏଟେ ଆସିଲା, "ଥିବ କିଛି ଭଗବାନଙ୍କ ଇଚ୍ଛା ଯେ ଏତେ ଝିଅଙ୍କ ଭିତରେ ତମେ ମତେ ଭଲ ଲାଗିଲ। ଆଉ ପାଠରେ ଯଦି ମନ ଲାଗୁନି, ସିମ୍ପଲ, ମୋ ନମ୍ବରଟା ଡିଲିଟ୍ କରିଦିଅ। ମୁଁ ଆଉ ଜମା ମେସେଜ ଦେବିନି, I promise." ସେ ରିପ୍ଲାଏଟି ମୁଁ ଆଜି ଯାଏ ପଢୁଛି ଏବଂ ଭାବୁଛି, ସେସବୁ ଫ୍ଲର୍ଟିଂ ନା ଏନର୍ଜି?
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ। ଯଦି ଷ୍ଟୋରି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବନି।